ଭଦ୍ରକ ଜିଲ୍ଲା ସଦର ମହକୁମାରୁ 10 କିଲୋମିଟର ଦୂର ସାଳନ୍ଦୀ ନଦୀ କୂଳରେ ଗଢ଼ି ଉଠିଛି କାଉପୁର ପଞ୍ଚାୟତ। ତିନି ଯୁଗର ଗାରିମା ଯଥା ସତ୍ୟଯୁଗର ବିରଞ୍ଚି ନାରାୟଣ ମନ୍ଦିର, ତ୍ରେତୟାର ସୀତାକୁଣ୍ଡ ଓ ଦ୍ୱାପରର ଭୀମଚୁଲିକୁ ଏହି କାଉପୁର ନିଜ କୋଳରେ ଧରି ଗର୍ବ ଅନୁଭବ କରିବା ସହ ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶନିବାର ଦିନ ଭୌମି ଏକାଦଶୀ ତିଥିରେ ପ୍ରସିଦ୍ଧ ଦେବରକୁଣ୍ଡ ମେଳା ଆରମ୍ଭ ହୋଇଛି। ଜନସମାଗମ ସହ ଭକ୍ତମାନେ କୁଣ୍ଡରେ ସ୍ନାନ କରି ଫୁଲ ଫଳ ଆଦି ଧରି ବିରଞ୍ଚି ନାରାୟଣ ମନ୍ଦିର, ବଟକେଶ୍ୱର ମନ୍ଦିର ଆଦି ଦର୍ଶନ କରି ପ୍ରାର୍ଥନା କରିଥିଲେ। ଜନଶ୍ରୁତି ଅନୁଯାୟୀ ତ୍ରେତୟାରେ ପିତୃସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ବନବାସ ଜୀବନ ଅତିବାହିତ କରୁଥିବା ବେଳେ ଦିନେ କାଉପୁର ଦେଇ ଯିବା ସମୟରେ ବସନ୍ତ ଋତୁରେ ପଳାଶ ବନର ଶୋଭାରେ ବିମୁଗ୍ଧ ହୋଇ ସେହିଠାରେ ଥିବା ବିରଞ୍ଚି ନାରାୟଣ ମନ୍ଦିରରେ ରାତ୍ରିଯାପନ କରିଥିଲେ। ପ୍ରଭାତରେ ମାତା ସୀତା ସ୍ନାନ କରିବା ନିମନ୍ତେ ଜଳ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିବେଦନ କରିଥିଲେ। ସ୍ଥାନଟି ମାଳଭୂମି ସଦୃଶ ଥିବାରୁ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କୁ ଜଳ ବନ୍ଦୋବସ୍ତ ପାଇଁ ଆଦେଶ ଦେଇଥିଲେ। ପରେ ସେହି ମାଳଭୂମିରେ ଲକ୍ଷ୍ମଣ ତୀରବଦ୍ଧ କରି ଏକ କୁଣ୍ଡ ଖନନ କରିଥିଲେ। ପରେ ମାତା ସେହି କୁଣ୍ଡର ଜଳରେ ସ୍ନାନ କରିଥିଲେ। ସେହିଦିନଠାରୁ ଉକ୍ତ କୁଶର ନାମ ସୀତାକୁଣ୍ଡ ବା ଦେବରକୁଣ୍ଡ ନାମରେ ନାମିତ। ମକର କିମ୍ବା କୁମ୍ଭ ମାସରେ ଏକାଦଶୀର ପ୍ରାତଃ କାଳରୁ ରାତ୍ର ମଧ୍ୟରେ କୁଣ୍ଡରେ ସ୍ନାନ କଲେ କୁଣ୍ଡର ଦୈବୀ ଆକର୍ଷଣ ଶକ୍ତି ବଳରେ ସବୁ ପାପ, ରୋଗ, ବୈରାଗ୍ୟ ଆଦି ଭଲ ହେବା ସହ ବୈକୁଣ୍ଠ ପ୍ରାପ୍ତ ହୋଇ ପ୍ରଭୁ ବିଷ୍ଣୁଙ୍କର ଦର୍ଶନ ଲାଭ ହେବା ସହ ଯମଦଣ୍ଡରୁ ମୁକ୍ତି ମିଳିଥାଏ। ଭୌମି ଏକାଦଶୀରେ ଏହି ସ୍ଥାନରେ ବହୁ ଜନସମାଗମ ହୋଇଥାଏ। ଭକ୍ତମାନେ କୁଣ୍ଡରେ ସ୍ନାନ କରି ଫୁଲ ଫଳ ଆଦି ଧରି ନଦୀ ପାର୍ଶ୍ୱରେ ଥିବା ବିରଞ୍ଚି ନାରାୟଣ ମନ୍ଦିର, ହନୁମାନ ସୂର୍ଯ୍ୟନାରାୟଣ ମନ୍ଦିର, ବଟକେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରି ନିଜର ଶୁଭକାମନା ପାଇଁ ପ୍ରାର୍ଥନା କରିଥାନ୍ତି। ଏଥିସହ ଦ୍ୱାପର ଯୁଗର ଗାରିମା କୁହାଯାଉଥିବା ଭୀମଚୁଲି, ଭୀମଗଦା, ଅଜଣା ବୃକ୍ଷ, ଆସୁଆ ଗଡ଼ିଆ ଓ ପାଦୁଆ ଗଡ଼ିଆ ଆଦି ଦର୍ଶନ କରିଥାନ୍ତି। ସ୍ଥାନୀୟ ଗ୍ରାମବାସୀ ଓ ଭକ୍ତମାନଙ୍କର ମିଳିତ ଉଦ୍ୟମରେ ଏଠାରେ ଏକ ଶ୍ରୀରାମ ମନ୍ଦିର 2017 ମସିହାରେ ପ୍ରତିଷ୍ଠା କରାଯାଇଛି। ଉକ୍ତ ପୀଠକୁ ଦର୍ଶନ କରିବା ପାଇଁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଆସି ତାଙ୍କ ପସରା ମେଲାଇଛନ୍ତି। ପୂର୍ବରୁ ଭୀମପୁର ଗ୍ରାମବାସୀଙ୍କ ଦ୍ୱାରା ଏହି ମେଳା ପରିଚିତ ହେଉଥିବା ବେଳେ 2010 ମସିହାଠାରୁ ରାମ ମନ୍ଦିର ନିର୍ମାଣ କମିଟି ଦ୍ୱାରା ଏହା ପରିଚାଳନା ହୋଇଆସୁଛି। ପୂର୍ବରୁ ଏହି ମେଳା 15 ଦିନ ଧରି ହେଉଥିବା ବେଳେ କିଛି ବର୍ଷ ହେବ ଏହା ଭୌମି ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲୁ ରହିଛି। ଅନ୍ୟପକ୍ଷରେ ଭକ୍ତମାନଙ୍କ ପାଇଁ କୌଣସି ଶୌଚାଳୟ, ପାନୀୟ ଜଳ, ବିଶ୍ରାମାଗାର ଆଦିର ବ୍ୟବସ୍ଥା ଏଠାରେ ନାହିଁ। ଏହିସବୁ ସମସ୍ୟାକୁ ସମାଧାନ କରାଯାଇ ପାରିଲେ ଏହା ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ନୁହେଁ, ଇଏ ଏକ ଜାତୀୟ ପର୍ବ, ଐତିହାସିକ ପର୍ବ, ପୌରାଣିକ ପର୍ବ। କାରଣ ଆପଣ ଜାଣନ୍ତି, ରାମଚନ୍ଦ୍ର ମହାପ୍ରଭୁ ବନବାସ ଯେଉଁ 14 ବର୍ଷ ବନବାସ କରିଥିଲେ, ତା ଭିତରେ ସେ 5 ଦିନ କାଳ ମଧ୍ୟ ଏଇ କାଉପୁରଠାରେ ରହିଥିବାର ମଧ୍ୟ ଇତିହାସ କହୁଛି। ଏଇଠାରେ ରହିକି ଯେତେବେଳେ ମା ସୀତା ଦେବୀଙ୍କର ଜଳର ଆବଶ୍ୟକତା ପଡ଼ିଲା, ସେତେବେଳେ ଏଠି ଜଳ ପାଣି ନଥିଲା। ସେତେବେଳେ ଲକ୍ଷ୍ମଣ ମହାପ୍ରଭୁ ନିଜ ଧନୁଶରରେ ଇଏ ଆମର ଭୂମିକୁ ବଦ୍ଧ କରି ପାଣି ବାହାର କଲେ ଏବଂ ଯେଉଁଥିରେ କି ମା ସୀତା ଦେବୀ ସ୍ନାନ କରିବା ସହିତ ଇଏ ଗୋଟେ ପୂର୍ଣ୍ଣ କୁଣ୍ଡରେ ପରିଣତ ହେଲା ଏବଂ ଯେଉଁମାନେ ସେଠି ଟିକେ ସ୍ନାନ କଲେ ବା ସେ ପାଣିକୁ ଛୁଇଁଲେ, ସେମାନେ ମଧ୍ୟ ପୂର୍ଣ୍ଣ ହେଲେ ବୋଲି ଭାବିଲେ ଏବଂ ଏଇ କୁଣ୍ଡଟି ସୀତାକୁଣ୍ଡ ନାମରେ ପରିଚିତ ହେଲା। ପରବର୍ତ୍ତୀ କେତେକ ମଧ୍ୟ ଯେହେତୁ ଲକ୍ଷ୍ମଣ ଦେବ ଏଟାକୁ କରିଥିଲେ, ସେଥିପାଇଁ ତାଙ୍କ ଦେବର ପିଣ୍ଡ ନାମରେ ମଧ୍ୟ ନାମିତ ହେଲା। ତେଣୁ ଇଏ ପର୍ବ ଆପଣ ଦେଖୁଥିବେ ଯେ ପ୍ରାୟ 5 ଦିନ କାଳ ଚାଲୁଛି ଏବଂ ଆମ ଅଞ୍ଚଳରେ, ଭଦ୍ରକ ଅଞ୍ଚଳ ଖାଲି ନୁହେଁ, ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି ଏବଂ ଆପଣ ଆଜି ସକାଳଠୁ ଦେଖୁଥିବେ କିଭଳି ଭିଡ଼ ହେଇଛି ଏବଂ ରାମ ମନ୍ଦିରଠୁ ଆରମ୍ଭ କରି, ହନୁମାନ ମନ୍ଦିରଠୁ ଆରମ୍ଭ କରି ଲକ୍ଷ୍ମୀନାରାୟଣ ମନ୍ଦିର, ଯେତେ ମନ୍ଦିର ଏଠି ଅଛି, ସବୁ ମନ୍ଦିରରେ ପୂଜା ପାଠ ଚାଲିଛି। ଗୋଟାଏ ଆଧ୍ୟାତ୍ମିକବାଦର ଜାଗରଣ ଏଠି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଆଜି ଦିନ ଆମ ସମସ୍ତଙ୍କ ପାଇଁ ଏକ ପୂର୍ଣ୍ଣ ଦିନ। ଆମେ ସମସ୍ତେ ଉଦ୍ୟମ କରିବା ଯେ ଏଇ ଯେଉଁ ଦେବରକୁଣ୍ଡ ଯାତ୍ରା ଆହୁରି କିଭଳି ଲୋକାଭିମୁଖୀ ହେବ ଏବଂ ସରକାର ସ୍ୱୀକୃତି ପ୍ରାପ୍ତ ହେବ, ସେଥିପାଇଁ ସମସ୍ତ ଚେଷ୍ଟା କରିବା ଉଚିତ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।